ଆସନ୍ତୁ, ଗାଡ଼ି କିପରି ଚଲାଯାଏ ଆପଣଙ୍କୁ ମୁଁ କିଛି ତଥ୍ୟ ଦେଉଛି। ଆସନ୍ତୁ ଯିବା। ଦେଖନ୍ତୁ, ମୁଁ ଆଗ ପ୍ରଥମେ ସିଟ୍ରେ ବସିଲି। ଆଗ ହ୍ୟାଣ୍ଡ ବ୍ରେକ୍ ଚେକ୍ କରିବେ, ହ୍ୟାଣ୍ଡ ବ୍ରେକ୍ ଗାଡ଼ିରେ ପଡ଼ିଛି କି ନାହିଁ। ଏଇଟା ଦେଖନ୍ତୁ, ଏଇଟାକୁ ଚିପିକିରି ଉପରକୁ ଟେକିକି ଛାଡ଼ିଲେ ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ରେ ଗାଡ଼ି ଅଛି। ଏଇଖିଣା ବର୍ତ୍ତମାନ ମୁଁ ହ୍ୟାଣ୍ଡ ବ୍ରେକ୍ରୁ ଖୋଲୁଛି। ଦେଖନ୍ତୁ, ମୁଁ ହ୍ୟାଣ୍ଡ ବ୍ରେକ୍ ଡାଉନ୍ କଲି। ଡାଉନ୍ କରିବା ଦ୍ୱାରା ତାପରେ ଦେଖିବା ଗାଡ଼ି ଗିଅରରେ ଅଛି କି ନାହିଁ। ଏଇଖିଣା ବର୍ତ୍ତମାନ ଗାଡ଼ି ଗିଅରରେ ଅଛି। ତାପରେ କ'ଣ କରିବା? ଏଇଖିଣା ବର୍ତ୍ତମାନ ତାପରେ କ୍ଲଚ୍ କରିବା। ବ୍ରେକ୍ ଉପରେ ଗୋଡ଼ ରଖିକି କ୍ଲଚ୍ କରିବା। କ୍ଲଚ୍ କରିକି ନ୍ୟୁଟ୍ରାଲ୍ କଲେ, ନ୍ୟୁଟ୍ରାଲ୍ କରିବା ଦ୍ୱାରା ତାପରେ କ୍ଲଚ୍ ଛାଡ଼ିବା। ଛାଡ଼ିକିରି ଏଇଖିଣା ବର୍ତ୍ତମାନ କ'ଣ କରିବା ନା ଚାବିକି ଅନ୍ କରିବା। ବର୍ତ୍ତମାନ ଏଇଠି ଚାବି, ଏଇଠି ଆମେ ଅନ୍ କଲେ, ଅନ୍ କଲି। ଅନ୍ କରିବା ଦ୍ୱାରା ସବୁ ସିଗ୍ନାଲ ଆସିଗଲା। ଦେଖନ୍ତୁ, ସିଗ୍ନାଲ ଆସିଗଲା। ବର୍ତ୍ତମାନ ଏମିତି କଲେ ସିଗ୍ନାଲ, ଏ ଦେଖନ୍ତୁ, କିଛି ସିଗ୍ନାଲ ଲିଭିଯିବ। ଲିଭିଗଲା ମାନେ ସେସବୁ ହିଟର ଫିଟର ଲାଇଟ୍ ଲିଭିଗଲା ପରେ ଆପଣ କ'ଣ କରିବେ? ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିବେ। ଏ ଦେଖନ୍ତୁ, ମୁଁ ଷ୍ଟାର୍ଟ କଲି। ଓ ଭାଇ, ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିବା ଦ୍ୱାରା ବର୍ତ୍ତମାନ କ'ଣ କରିବା? ଆମେ ଗାଡ଼ି ଆଗକୁ ବଢ଼େଇକି ଦେଖିବା। ଆଗକୁ ବଢ଼େଇବା ପୂର୍ବରୁ ମୁଁ ଗିଅର କହିଦେଉଛି। ଦେଖନ୍ତୁ, ଗାଡ଼ି ମୁଁ ନ୍ୟୁଟ୍ରାଲରେ ରଖିଛି। ନ୍ୟୁଟ୍ରାଲ ଦେଖନ୍ତୁ, ନ୍ୟୁଟ୍ରାଲ ମାନେ ଏମିତି ହଲିବ, ହେଲା କି? ନ୍ୟୁଟ୍ରାଲରୁ 1 ନମ୍ବର ଦେଲେ ଏଟାକୁ କ୍ଲଚ୍ ଆମେ ଦେଖନ୍ତୁ, କ୍ଲଚ୍ ମୁଁ ଦବଉଛି, ଦବେଇକିରି ପୁରା ଲାଷ୍ଟ କରିକି ଉପରକୁ କଲେ 1 ନମ୍ବର। ତାପରେ ଏଟା ହେଲା ଏମିତି କରିକି ପୁରା ଏମିତି ଲାଷ୍ଟ କରିକି ଆଡ଼କୁ ଟାଣିଲେ 2 ନମ୍ବର। ତାକୁ ବର୍ତ୍ତମାନ ନ୍ୟୁଟ୍ରାଲକୁ ମୁଁ ଠେଲିଦେଲି, ସେ 3 ନମ୍ବର ସିଧାରେ ଅଛି। ଆମେ ଠେଲିଦେଲେ ଏଟା 3 ନମ୍ବର ଲାଗିଲା। ଫେର ତାକୁ କ'ଣ କରିବା? ନ୍ୟୁଟ୍ରାଲ କରିଦେଲା ପରେ ଏଟାକୁ ଯଦି ସିଧା ଆମେ ଟାଣି ଆଣିବା, ଏଟା 4 ନମ୍ବର। କିନ୍ତୁ 5 ନମ୍ବର ବେଳକୁ ପୁରା ସାଇଡ଼କି ଆଣିକି ଉପରକୁ ଦେବା, ଏଟା ହେଉଛି 5 ନମ୍ବର। ଫେର ଏଟା ନ୍ୟୁଟ୍ରାଲ କଲା ପରେ ଫେର ଏଟାକୁ ପୁରା ସେମିତି ପୁରା ଲାଷ୍ଟକୁ ଆଣିକି ଏଟା କଲେ ଏଟା ବ୍ୟାକ୍ ଗିଅର। ବୁଝିପାରିଲେ? କିନ୍ତୁ ଯାହା କରିବେ, କ୍ଲଚ୍ କରିବେ, ହେଲା? ଶୁଖିଲା ଗିଅର ପକେଇବେ ନାହିଁ, ବିନା ଇଏରେ ଶୁଖିଲା ଗିଅର ପକେଇବେନି। ତାପରେ ଆମେ ଏଇଖିଣା ବର୍ତ୍ତମାନ ଗାଡ଼ି ବଢ଼େଇକି ଦେଖିବା। ଗାଡ଼ି ବଢ଼େଇକି ଦେଖିଲେ ଆମେ କ'ଣ କରିବା? ଦେଖନ୍ତୁ, 1 ନମ୍ବର ଲଗେଇଲି। 1 ନମ୍ବର ଲଗେଇବା ପୂର୍ବରୁ ଆପଣଙ୍କୁ ମୁଁ କିଛି ତଥ୍ୟ ସଂଗ୍ରହ କରୁଛି। ମୁଁ ଏଇଖିଣା ବର୍ତ୍ତମାନ ନ୍ୟୁଟ୍ରାଲ କରିଦେଲି। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ବ୍ରେକ୍ ଉପରେ ଗୋଡ଼ ରଖିଛି। ରଖିଲା ଦ୍ୱାରା ଦେଖନ୍ତୁ, ଏଇଟା ହେଉଛି ଏସିଲିଟର। ଦେଖନ୍ତୁ, ଏସିଲିଟର ଡାହାଣ ଗୋଡ଼ ଫାଷ୍ଟଟା ରହିଲା ଏସିଲିଟର। ତାପରେ ଏଟା ହେଲା ବ୍ରେକ୍, ଏଟା ହେଲା କ୍ଲଚ୍। ଏଟା ଦେଖନ୍ତୁ, ଏ ବି ସି, ଏରେ ଏସିଲିଟର, ବିରେ ବ୍ରେକ୍, ସିରେ କ୍ଲଚ୍। କ୍ଲଚ୍ କରିବା। ଏଇଖିଣା ବର୍ତ୍ତମାନ ମୁଁ ନ୍ୟୁଟ୍ରାଲ ଗାଡ଼ି ରଖିଛି। ଏଇଖିଣା ବର୍ତ୍ତମାନ ଏଠି ମୋ ଗାଡ଼ି ଗଡ଼ୁନାହିଁ, ମୋର ଏଠି ଗାଡ଼ି ପଛକୁ ଗଡ଼ୁନାହିଁ, ସେଥିପାଇଁ ମୁଁ ବ୍ରେକ୍ ଉପରେ ଗୋଡ଼ ରଖିନି, କିନ୍ତୁ ଗାଡ଼ି ଷ୍ଟାର୍ଟରେ ଅଛି। ଯଦି ଗଡ଼ାଣିଆ ଜାଗାରେ ରଖିଛନ୍ତି, ତାହେଲେ ହାଲକା ବ୍ରେକ୍ ଉପରେ ଗୋଡ଼ ରଖିବେ। ତାପରେ କ'ଣ କରିବେ? କ୍ଲଚ୍ କରିବେ। ଧର ଏଠି ମୋ ଗାଡ଼ି ଗଡ଼ୁନି, ମୁଁ ଏଠି ମୋ ବ୍ରେକ୍ ଉପରୁ ଗୋଡ଼ ଉଠେଇ ଦେଉଛି। ଏଇଖିଣା ବର୍ତ୍ତମାନ ମୁଁ କ୍ଲଚ୍ କଲି। କ୍ଲଚ୍ କଲା ପରେ ଫୁଲ୍ କ୍ଲଚ୍ କରିବେ। କ୍ଲଚ୍ କରିକି ତାପରେ କ'ଣ କରିବେ? 1 ନମ୍ବର ପକେଇବେ। ଦେଖନ୍ତୁ, 1 ନମ୍ବର ମୁଁ ପକେଇଲି। 1 ନମ୍ବର ପକେଇବା ଦ୍ୱାରା ଏଠି ଦେଖନ୍ତୁ, କିଛି ଲାଇଟ୍ ଜଳୁନାହିଁ। 1 ନମ୍ବର ପକେଇଲା ଦ୍ୱାରା ମୁଁ କ'ଣ କରିବି? ଏଇଖିଣା ଗାଡ଼ି ଚଲେଇବି। ଦେଖନ୍ତୁ, ମୁଁ ଏଇଖିଣା ବର୍ତ୍ତମାନ ଗାଡ଼ି ଚଲେଇବି। କ'ଣ ଚଲେଇବି, କେମିତି ଚଲେଇବି? ଦେଖନ୍ତୁ, କ୍ଲଚ୍ ଧୀରେ ଧୀରେ ଛାଡ଼ିବି, ଧୀରେ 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 ଛାଡ଼ିବି, ଏସିଲିଟର ଧୀରେ ଧୀରେ ଦେବି। ଦେଖନ୍ତୁ, ଦେଖନ୍ତୁ, ସେଇଭଳି ମୁଁ ଏଇ ଆପଣଙ୍କୁ ଆଗ କରିକି ଦେଖାଉଛି। ଦେଖନ୍ତୁ, କ୍ଲଚ୍ ମୁଁ ଧୀରେ ଧୀରେ ଛାଡ଼ିଲି, ଧୀରେ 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 କ'ଣ କରୁଛି ଦେଖନ୍ତୁ, ଧୀରେ ଧୀରେ ମୁଁ ଛାଡ଼ୁଛି, ଗାଡ଼ି ଚାଲୁଛି। ସେଇଭଳି ମୁଁ ଏଇଖିଣା ଆପଣଙ୍କୁ ବ୍ୟାକ୍ ଗିଅର ପକେଇକି ଦେଖାଉଛି। ବ୍ୟାକ୍ ଗିଅର କେମିତି ପକେଇବେ ଦେଖନ୍ତୁ। ଏଇଟା 1 ନମ୍ବରରେ ଗାଡ଼ି ଅଛି, ନ୍ୟୁଟ୍ରାଲ କଲେ, ନ୍ୟୁଟ୍ରାଲ କରିକି ଏଇଟା ହେଉଛି ବ୍ୟାକ୍ ଗିଅର। ବ୍ୟାକ୍ ଗିଅର ପକେଇଲେ ସେଇଭଳି ମୁଁ ବ୍ରେକ୍ ଉପରେ ଗୋଡ଼ ରଖିଛି, କାହିଁକିନା ଟିକେ ମୋର ଗାଡ଼ି ଗଡ଼ାଣିଆ ଜାଗାକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଏଠୁ ଗଡ଼ାଣିଆରୁ ଏଇଖିଣା ଆଗକୁ ଯେମିତି ନ ଗଡ଼ିବ, ସେଇଭଳି ଦେଖନ୍ତୁ ମୁଁ କେମିତି କରୁଛି। ଏ କ୍ଲଚ୍ ଛାଡ଼ୁଛି, ହେଇ ଦେଖନ୍ତୁ, ପଛକୁ ପଛକୁ ଗାଡ଼ି ଯାଉଛି। ଦେଖନ୍ତୁ, ପଛକୁ ଯାଉଛି ଗାଡ଼ି, ଦେଖୁଛନ୍ତି, ପଛକୁ ଯାଉଛି। ହଁ, ଦେଖନ୍ତୁ, ପଛକୁ ଯାଉଛି। ଫେର ସେଇଭଳି ଆଗକୁ ଦେବି। ଏଇଠି ଦେଖନ୍ତୁ, ନ୍ୟୁଟ୍ରାଲ କଲି, ସେମିତି କ୍ଲଚ୍ କରିଛି, ଏଇଠି ଏମିତି କରିଛି। ଦେଖନ୍ତୁ, 1 ନମ୍ବରରେ ଆପଣଙ୍କର ପ୍ରାକ୍ଟିସ୍ ହେଇଗଲା ପରେ ତାପରେ 2 ନମ୍ବର ମୁଁ ଶିଖେଇବି। ଏଠି ଦେଖନ୍ତୁ, ଏଠି ପୁରା ନ୍ୟୁଟ୍ରାଲ ହେଇଗଲା। ଏ ମୁଁ 1 ନମ୍ବର ଲଗେଇଲି। ଦେଖନ୍ତୁ, କ୍ଲଚ୍ ଧୀରେ ଧୀରେ ଛାଡ଼ୁଛି, ଏସିଲିଟର ଧୀରେ ଧୀରେ ଦେଉଛି, ଗାଡ଼ି ଆଗକୁ ଆଗକୁ ଯାଉଛି। ମୁଁ ଏଇ ବ୍ରେକ୍ କରୁଛି, ସେ ରହୁଛି। ବ୍ରେକ୍ ସ୍ମୁଥଲି ଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଶିଖଉଛି। 1 ନମ୍ବରରେ ଏସିଲିଟର ନ ଦେଲେ ବି ଛୋଟ ଗାଡ଼ି ଗଡ଼େ, ମାନେ ଟାଣେ। ଦେଖନ୍ତୁ, ମୁଁ ସେମିତି କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ମୁଁ 1 ନମ୍ବର ଲଗେଇଲି। ଦେଖନ୍ତୁ, ମୁଁ ଏସିଲିଟର ଦଉନି, ଏସିଲିଟର ଦଉନି, ମୁଁ ଏଇ ଛାଡ଼ିଦେଲି। ଦେଖନ୍ତୁ, କ୍ଲଚ୍ ଖାଲି ଧୀରେ ଧୀରେ ଛାଡ଼ୁଛି। ଏଇ ଦେଖିଲେ, ଗାଡ଼ି କିନ୍ତୁ ଚାଲୁଛି। ଦେଖୁଛନ୍ତି ତ କେତେ ଜୋରସୋରେ ଚାଲୁଛି? ଫେର ମୁଁ ବ୍ରେକ୍ କଲି। ଏଟା ବି ଛୋଟ ଗାଡ଼ିରେ ହିଁ ହୁଏ, ବଡ଼ ଗାଡ଼ିରେ ହୁଏ ନାହିଁ। ମୁଁ ଦେଖନ୍ତୁ ବ୍ୟାକ୍ ଗିୟର ପକେଇଲି। ବ୍ୟାକ୍ ଗିୟର ପକେଇକି ମୁଁ ପଛକୁ ଯାଉଛି। ମୋ କ୍ୟାମେରା ଲାଗିଛି, ମୋ ପଛରେ କିଏ ଅଛି ନ ଅଛି। ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଚାଲୁଛି। ବୁଝିପାରିଲେ କି? ଏମିତି ହିଁ ଗାଡ଼ି ଶିଖିବେ। ଦେଖନ୍ତୁ, ଶିଖିବେ ଏଇଭଳି। ହଁ, ଆଉ ଗୋଟେ କଥା ମୁଁ ପ୍ରଥମରୁ ଭୁଲି ଯାଇଛି, ଗାଡ଼ିରେ ବସିବା ପୂର୍ବରୁ ସିଟ୍ ବେଲ୍ଟ ଲଗେଇବେ। ଦେଖନ୍ତୁ, ଏଇଟା ହେଉଛି ସିଟ୍ ବେଲ୍ଟ। ଏଇଟାକୁ ଏମିତି ଟାଣିବେ। ଏଇଟାକୁ ଦେଖନ୍ତୁ, ଏଇଠି ସିଟ୍ ବେଲ୍ଟ କରିକି ଏଇଠି ନିଶ୍ଚିନ୍ତ ସିଟ୍ ବେଲ୍ଟ ପିନ୍ଧିବେ। ଏଇଠି ଦେଖନ୍ତୁ, ଏଇଖିଣା ବର୍ତ୍ତମାନ ମୁଁ ସିଟ୍ ବେଲ୍ଟ ପିନ୍ଧିନେଲି। ଦେଖନ୍ତୁ, ମୁଁ ସିଟ୍ ବେଲ୍ଟ ପିନ୍ଧିନେଲି। ଏଇଟା ପ୍ରଥମରୁ କହିବା କଥା, ମୋର ଖିଆଲ ଟିକେ ପଡ଼ିଲାନି, ମୁଁ ପଛରେ କହିଲି। କିନ୍ତୁ ସିଟ୍ ବେଲ୍ଟ ନିଶ୍ଚିନ୍ତ ଗାଡ଼ି ଚଲେଇବା ପୂର୍ବରୁ ପିନ୍ଧି ନେବେ। ଆଗ ବସିବେ, ସିଟ୍ ବେଲ୍ଟ ପିନ୍ଧିବେ, ତାପରେ ମୁଁ ଯେଉଁ ପ୍ରଣାଳୀରେ କହିଲି ସେଇ ପ୍ରଣାଳୀରେ ଗାଡ଼ି ଆପଣ ଚଲାଇବେ। ଯଦି ଆଉ କେଉଁ ଭାଇମାନେ ମୋର ଜାଣି ନ ପାରିଲେ କି ଭଉଣୀମାନେ ଜାଣି ନ ପାରିଲେ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ, ମୁଁ ଆଉ କିଛି ତଥ୍ୟ ଦେବି। ଆଗ ଭିଡ଼ିଓରେ ମୁଁ ମେଜରମେଣ୍ଟ ଶିଖେଇବି, ଗାଡ଼ି କେଉଁ କେତେ ଚାଲୁଛି। ହେଲା କି? ନମସ୍କାର, ରହିଲି। ପତି ଲକ୍ଷ୍ମଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଅନୁରୋଧ। ନମସ୍କାର।